କଣ୍ଠରେ ଓଡ଼ିଶା କହୁଛି, କେବେ ନ ଫେରୁ 1999 ମହାବାତ୍ୟା। ବନ୍ଧୁ ସହୋଦରଙ୍କୁ ହରାଇ ଆଜି ବି କାନ୍ଦୁଛନ୍ତି ଶହ ଶହ ପରିବାର। ମହାବାତ୍ୟା କାହାର ଛୁଆ ଛଡ଼ାଇ ନେଇଛି ତ କାହାର ବାପା। ମହାବାତ୍ୟାକୁ ପୁରିଲା 25 ବର୍ଷ। ଆଉ ଅକ୍ଟୋବର 29 ଆସିଲେ ଆଖି ଆପେ ଆପେ ଓଦା ହୋଇଯାଏ। ସେହି ଦିନର ସେହି କାଳରାତି ମନେ ପଡ଼ିଲେ ଦେହ ଶିହରୀ ଉଠେ। 1999 ମସିହା ଅକ୍ଟୋବର 10 ତାରିଖ କାହାକୁ କିଛି ଖବର ନ ଦେଇ ହଠାତ୍ ରାଜ୍ୟରେ ପ୍ରବେଶ କରିଥିଲା ମହାବାତ୍ୟା। ଲୋକେମାନେ ନିଜକୁ ସମ୍ଭାଳିବା ପୂର୍ବରୁ ଧନ ଜୀବନ ଗୋଟିଏ ଧକ୍କାରେ ଉଡ଼ାଇ ନେଇଥିଲା ସେହି ଅଶୁଭ ମୁହୂର୍ତ୍ତ। ମହାବାତ୍ୟାର ତାଣ୍ଡବରେ କିଏ ନିଜ ପରିବାର ଲୋକଙ୍କୁ ହରାଇଥିଲା ତ ଆଉ କିଏ ନିଜ ବନ୍ଧୁ ପରିଜନଙ୍କୁ। ଆଜି ବି ଅନେକ ଲୋକ ମହାବାତ୍ୟାର ସେହି କରାଳ ରୂପକୁ ଭୁଲି ପାରିନାହାନ୍ତି। ଅକ୍ଟୋବର 29 ତାରିଖ ଆସିଲେ ସେଦିନର କଥା ମନେ ପଡ଼େ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର, ଯାହା କ୍ରମଶଃ ବାତ୍ୟାରେ ପରିଣତ ହୋଇ ଅକ୍ଟୋବର 29 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ବହିଥିଲା ପବନ, ଆଉ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ପ୍ରାୟ 9000ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ତେବେ କୁହାଯାଏ ଏହି ସଂଖ୍ୟା ଆହୁରି ଅଧିକ ଥିଲା। 1999 ମସିହା ଅକ୍ଟୋବର 29 ତାରିଖ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସୁଥିଲା ପବନ। ଛିନଛତ୍ର କରିଦେଇଥିଲା ସବୁକିଛି। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଶତାବ୍ଦୀର ସବୁଠୁ ପ୍ରଳୟଙ୍କାରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକ ପରିବାର। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକେ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମରେ ଲଘୁଚାପ ନେଇ ପାଣିପାଗ ବିଭାଗ ଅକ୍ଟୋବର 24ରେ ଆକଳନ କରିଥିଲା। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ଅକ୍ଟୋବର 29 ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁରର ଏରସମା ଓ ବାଲିକୁଦ ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନେମୋମିଟର ବି ଫେଲ୍ ମାରିଥିଲା। ମାପି ପାରିନଥିଲା ମହାବାତ୍ୟାରେ ବହୁଥିବା ପବନର ବେଗକୁ। ଉପକୂଳ ଓଡ଼ିଶାରେ 3 ଦିନ ଧରି ବର୍ଷା ଲାଗି ରହିଥିଲା। ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଦିଗରୁ 550 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶାର 14ଟି ଜିଲ୍ଲା। ଉପକୂଳରେ ଥିବା 29ଟି ସହର ସହ କଟକ ଓ ଭୁବନେଶ୍ୱରରେ ମଧ୍ୟ ମହାବାତ୍ୟା ତାଣ୍ଡବ ରଚିଥିଲା। ସରକାରୀ ଭାବେ 9995 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 50,000ରୁ ଅଧିକ ଥିଲା। ବାପା ମା ଛେଉଣ୍ଡ ହୋଇଯାଇଥିଲେ ପ୍ରାୟ 1500 ଶିଶୁ। କେବଳ ଜଗତସିଂହପୁର ଜିଲ୍ଲାରେ ନିଖୋଜ ହୋଇଥିଲେ 8000ରୁ ଅଧିକ ଲୋକେ। 7000ରୁ ଅଧିକ ଲୋକେ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ବେଘର ହୋଇଯାଇଥିଲେ ଲକ୍ଷାଧିକ ଲୋକ। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ମହାବାତ୍ୟା ପରେ ଯଦିଓ ଅନେକ ବାତ୍ୟା ଓଡ଼ିଶାକୁ ଛୁଇଁଛି, କିନ୍ତୁ ମହାବାତ୍ୟା ଭଳି ତାଣ୍ଡବ ରଚି ନାହିଁ। ଆଉ ଯଦିଓ ବାତ୍ୟା ଆସିଲେ ଲୋକେ ଆତଙ୍କିତ ହୋଇପଡ଼ନ୍ତି, କିନ୍ତୁ ମନରେ ପ୍ରାର୍ଥନା ଛଡ଼ା ଆଉ କିଛି ଭାବି ପାରନ୍ତିନି ଲୋକେ। ଓଡ଼ିଶାବାସୀ କେବଳ ଏତିକି କୁହନ୍ତି, ଆଉ କେବେ ନ ଫେରୁ ମହାବାତ୍ୟା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।